ନିହାତି ଭାବରେ, କାରଣ ଆସ୍କାରେ ପ୍ରମିଳା ବିଷୋୟୀ ବହୁମତ ପାଇଥିଲେ ବିଜେଡିରୁ ଏବଂ କଡ଼ା ଟକ୍କର ମଧ୍ୟ ଦେଉଥିଲେ ଅନିତା ଶୁଭଦର୍ଶିନୀ ଏବଂ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ, ଜଣେ ତୁଙ୍ଗ ନେତା ଏବଂ ଜଣେ ଫାୟାର ବ୍ରାଣ୍ଡ ଲିଡର ମଧ୍ୟ, ଗଞ୍ଜାମ ଟାଇଗର ଯାହାକୁ କୁହାଯାଏ, ତାଙ୍କ ଝିଅ ମଧ୍ୟ 2019ରେ ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ। 2024ରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏବଂ କ'ଣ ରହିବ ପ୍ରସଙ୍ଗ? ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଯେ ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଆପଣ ରିପିଟ୍ ହେଇଛନ୍ତି।
ଜୟ ଜଗନ୍ନାଥ। ପ୍ରଥମେ ତ ମୋ ନେତୃତ୍ୱଙ୍କ ପାଖରେ ମୋର କୃତଜ୍ଞତା ଯେ ମୋ ଉପରେ ପୁଣି ଥରେ ବିଶ୍ୱାସ କରିଛି ମୋ ଦଳ। ଆଉ ମୋଦିଙ୍କ ବିକାଶ ଧାରାରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଏଥର ଆସ୍କାବାସୀ ମେ 20ରେ ପଦ୍ମଫୁଲରେ ବଟନ ଚିପିକି ମୋଦିଙ୍କ ଗ୍ୟାରେଣ୍ଟିକୁ ନିଜର ଗ୍ୟାରେଣ୍ଟି ସାଙ୍ଗରେ ଯୋଡ଼ିବେ ଆଉ ଆସିକା ଏଥର ନିଶ୍ଚିନ୍ତ ଭାବରେ ବିକାଶ ଧାରାରେ ସାମିଲ ହେବ।
ଯେ ଆପଣ ଏମିତି କ'ଣ କହିବେ ଲୋକ ଆପଣଙ୍କୁ ଗ୍ରହଣ କରିବେ? କାରଣ ପ୍ରମିଳା ବିଷୋୟୀ ବହୁମତ ପାଇଥିଲେ ଏବଂ 5,52,000 ଭୋଟ ପାଇଥିଲେ ପ୍ରମିଳା ବିଷୋୟୀ, ଆପଣ ଭୋଟ ପାଇଥିଲେ 3,48,000 ଭୋଟ। ଯେ 2 ଲକ୍ଷ ଡିଷ୍ଟାନ୍ସ ରହୁଛି, କିନ୍ତୁ ଆପଣ କୋଉଠି ନା କୋଉଠି ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟ ଆପଣଙ୍କର ପରସେଣ୍ଟେଜ ବଢ଼ିଛି। କିନ୍ତୁ କୋଉ ଆଧାରରେ ଆପଣ ବହୁମତ ପାଇବେ ବୋଲି କହୁଛନ୍ତି?
ମୋର ଅଞ୍ଚଳବାସୀଙ୍କୁ ଗୋଟିଏ କଥା, ଯାହାକୁ 5 ଲକ୍ଷ କେତେ ଭୋଟ ଆପଣ ଏଇନା ଶୁଣାଉଥିଲେ, 5 ଲକ୍ଷ ଭୋଟ ପାଇଥିବା ଆମର ନିର୍ବାଚିତ ସାଂସଦଙ୍କୁ ସେମାନେ କେତେ ଥର ତାଙ୍କ ସମସ୍ୟା ସମୟରେ ଦେଖିଛନ୍ତି? ଆଉ ମୁଁ ହାରିକିରି 3.5 ଲକ୍ଷ ଭୋଟ ପାଇକିରି ମୁଁ ତାଙ୍କ ସହିତ କେତେ ସମ୍ପୃକ୍ତ ଅଛି, ସେଇଟା ଏଥର ମୋ ଭୋଟର ବିଶ୍ୱାସ କରିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ଭୋଟରଙ୍କ ଉପରେ ଛାଡ଼ିଛି।
କ'ଣ ଆପଣ ଏମିତି ଲୋକଙ୍କୁ କହିବେ ଲୋକ ଆପଣଙ୍କୁ ଗ୍ରହଣ କରିବେ? କ'ଣ କହିକି ଲୋକଙ୍କ ପାଖକୁ ଯିବେ?
ପ୍ରଥମ ପ୍ରଶ୍ନ, ଦୀର୍ଘ 25 ବର୍ଷ ଭିତରେ ସରକାର କରିଛନ୍ତି କ'ଣ? ହସ୍ପିଟାଲରେ ଡାକ୍ତର ଅଛନ୍ତି ନା? ଯାହା ଟିକେ ହେଲେ ଆମକୁ ବ୍ରହ୍ମପୁର ରେଫର କରାହେଉଛି। ସ୍କୁଲରେ ମାଷ୍ଟର ନାହାନ୍ତି, ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରରେ। 5T ନାଁରେ ମାନେ ଗୋଟେ ପରସେଣ୍ଟେଜର ସରକାର, ଖାଲି ପିସି କାରବାରରେ ସରକାର ଚାଲିଛି। ତେଣୁ ମୋଦିଙ୍କ ବିକାଶ ଧାରାରେ ଆମେ ନିଜକୁ ସାମିଲ କରିବାକୁ ଏଠି ଆସିଛୁ। ମୋଦିଙ୍କ ବିକାଶ ଧାରା, ମୋଦିଙ୍କ ଗ୍ୟାରେଣ୍ଟି ନେଇକିରି ମୌଳିକ ସମସ୍ୟା ତାଙ୍କର ଦୂର ହେବ। ଆଉ ଆଗାମୀ ଦିନରେ ଆମେ ଗୋଟେ ସୁରକ୍ଷିତ ସମାଜ, ସୁସ୍ଥ ବାତାବରଣରେ ରାଜନୀତି କରିବୁ। ଆଉ ବିକାଶ ଧାରାରେ ନିଜକୁ ସାମିଲ କରିକି କେମିତି ମୋ ଲୋକ ଏଠି ଚାକିରି ପାଇବେ, ଦାଦନ ସମସ୍ୟା କେମିତି ଦୂର ହେବ, ପାଣି କେମିତି ଲୋକ ନିଜ ଘରେ ପିଇବା ପାଣିର ସୁବିଧା ପାଇବେ, ଏଇସବୁ ମୁଦ୍ଦା ନେଇକି ଆମେ ଓହ୍ଲେଇବୁ।
ଯେ ଆପଣ କହୁଛନ୍ତି ସରକାର କିଛି କରୁନି, କିନ୍ତୁ 24 ବର୍ଷ ହେଲା ବହୁମତ ପାଉଛି କେମିତି ଏବଂ କିଭଳି ଲୋକଙ୍କର ଆସ୍ଥା ପ୍ରକଟ ହେଉଛି ଗୋଟିଏ ସରକାର ରାଜ୍ୟରେ?
ମୋ ଓଡ଼ିଆ ଲୋକ ଟିକେ ଆଜ୍ଞା ସରଳ ବିଶ୍ୱାସୀ, ସିଏ ଟିକେ ବାରମ୍ବାର ସରଳ ବିଶ୍ୱାସୀ। ସେମାନେ ନିଶ୍ଚିନ୍ତ ଭାବରେ ଏମାନେ ତାଙ୍କୁ କୋଉଠି ନା କୋଉଠି ଏପଟ ସେପଟ କଥା କୁହିକି ଭୁଆଁ ବୁଲେଇବାରେ ସକ୍ଷମ ହେଇଛନ୍ତି, ଭୋଟ ପାଉଛନ୍ତି ତ ନିଶ୍ଚୟ। ସେଇଥିପାଇଁ ଆମେ କୁହାଯାଉଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ନା, ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆପଣମାନେ କୁହନ୍ତୁ, କ'ଣ ଦୀର୍ଘ 25 ବର୍ଷ ଗୋଟେ ସରକାରର ଏୟା କରିବା ଉଚିତ କି? ମୌଳିକ ସମସ୍ୟା ଦୂର କରିବା କ'ଣ ସରକାରର କାମ ନୁହଁ? ତେଣୁ ଆପଣମାନଙ୍କୁ ବି ପ୍ରଶ୍ନ, ସାଧାରଣ ଭୋଟର ଏଥର ବିଜୁ ଜନତା ଦଳର ନେତାଙ୍କୁ ଏଇଟା ପଚାରିବେ, ଏଥିରେ ସନ୍ଦେହ ନାହିଁ। ଏ ପ୍ରଶ୍ନରୁ ସେମାନେ କୁଆଡେ ବାହାରିକି ଯାଇଛନ୍ତି।
ଗ୍ରାଉଣ୍ଡକୁ କେବେ ଓହ୍ଲେଇବେ?
ଗ୍ରାଉଣ୍ଡରେ ଅଛୁ, ଓହ୍ଲେଇବାର ନାହିଁ। ଆଜି ଆମେ ଆସିଥିଲୁ, ଆମର ଏଠି ଗୋଟେ ବୈଠକ ଥିଲା, ଆମେ ଗ୍ରାଉଣ୍ଡରେ ଥିଲୁ, ଆଜି ଆସିଛୁ। ଏଇନା ମୋ ଖୁସିରେ।